ନମସ୍କାର। ଭାଉଜ, ତମର ପରା ଆଜି ଡେଟ୍ ଅଛି।
ମୋ ସ୍ତ୍ରୀର ଡେଟ୍ ଥିଲା, ତୁ କେମିତି ଜାଣିଲୁ? ଓ ବୋଧେ ଛାୟା ନେଇଗଲା ବୁଲା କୁକୁର।
ଇଏ ବାଗା କିସ କରିବ? କି ସୁନ୍ଦର ଟାଇଟେଲ, ଛାୟା ନେଇଗଲା ବୁଲା କୁକୁର। ବିଶ୍ୱାସ କରିବନି ମଉସା, ଏଇ ଟାଇଟଲ ଉପରେ ଯଦି ନାଟକ ହବ, ପଚାର ଗାଡି ପାଖରୁ ପୁରା ନାଟକ ହିଟ୍ କରିବ।
କଣ ହିଟ୍ କରିବ?
ପୁରା ପଚାର ଗାଡି ଧୂପ ଦେଇକି ଆରମ୍ଭ କରିଦବ। ବୁଝିପାରୁଛ କିଛି?
କଣ ସେଇଟା?
ଯାତ୍ରା ପାର୍ଟି ପଚାର ଗାଡି ଯେତେବେଳେ ଧୂପ ଦେଇକି ଆରମ୍ଭ କରିବ ପଚାରଟା, 10 ସେକେଣ୍ଡ କଣ 15 ସେକେଣ୍ଡ ପର୍ଯ୍ୟନ୍ତ କିଛି ବୁଝିପାରିବ ନା। ଜୟ ମା ତାରିଣୀ ଯୋଉଠୁ କହିବ ଜୟ ମା ତାରିଣୀ, ଜୟ ଜଗନ୍ନାଥ, 25-30ଟା ଖଣ୍ଡେ ଠାକୁରଙ୍କୁ ଡାକିବ, ସେତେବେଳେ ଯାଇକି ଚିହ୍ନିବ। ବୁଝିପାରୁଛ ନା? ସେଇଠୁ କିନ୍ତୁ ନାଟକ ପଚାର ଗାଡି ପାଖରୁ ହିଟ୍ କରିବ। ଛାୟା ନେଇଗଲା ବୁଲା କୁକୁର, ଡିଲେଟାକୁ ଚାପିଦବ, ସେଇଠି ହିଟ୍ କରିବ ନାଟକ।
ଖଟି ଖଟିକି ମୁଁ ନଈ ହାତ ହେଲାଣି, ଘରର ମାଲିକ ମୁଁ ନିଜେ। ଖଟି ଖଟିକି ଅଣ୍ଟା ପିଠି ଲାଗି ଯାଉଛି। ମୋ କଥା କିଛି ବୁଝିବାନି, ଆସିଲା ପ୍ରଚାର କଲା ଯାତ୍ରା ପାର୍ଟି।
ବାସ୍, ଇଏ ଯୋଉ ନାଟକଟା କରିବ, ସେ ନାଟକରେ ତମରି ଭଳିଆ ଗୋଟେ କ୍ୟାରେକ୍ଟର ତା ଦେହରେ ରହିବ। ହଁ, ଛାୟା ନେଇଗଲା ବୁଲା କୁକୁର, ତମେ ହଉଛ ହିରୋ।
ଏମିତିଆ ବେଶଭୂଷା?
ପୁରା ବେଶଭୂଷା ଏମିତିଆ ହିରୋ। ତମର କିସ ହେଇଛି ନା, ଫାଷ୍ଟ ମାଇକିନାଟା ଦିଟା ଛୁଆ ଜନ୍ମ କରିକି ମରିଗଲା। ମରିଗଲା ପରେ ସେ ଛୁଆ ଦିଟାଙ୍କୁ ଅନେଇ ଅନେଇକି ତମେ ସେଇଠୁ କିସ କଲ, ରହିଗଲ। ଛୁଆ ଦିଟା ବଡ଼ ହେଲେ, ବଡ଼ ହେଲା ପରେ ସେ ଯେତେବେଳେ ପଦାକୁ ପଳେଇଲେ, ତମର ଗୋଟେ କୋଉଠି ଥିଲା ଗୁଞ୍ଜର ବାଳ, ସେଟା ଶିରଶିରି କଲା। ଶିରଶିରି କଲା ପରେ ତମେ ଆଉ ଗୋଟେ ବାହା ହେଇ ପଇଲ। ବୁଝିପାରୁଛ? ତମେ ଯେମିତି ବାହା ହେଇ ପଇଲ, ତମର ଯୋଉ ଛୁଆ ଦିଟା ବାହାରେ ଥିଲେ, ସିଏ ରାଗିକି ସିଆଡ଼େ ବାହା ସାଇକି ସିଆଡ଼େ ରହିଲେ, ତତେ ଆଉ ବାସିରେ ପଚାରିଲେନି। ଏଠି ଯାହାକୁ ବାହା କରିକି ଆଣିଛି, ସିଏ ତୋ ଉପରେ ଚଢୁଛି, ଯାହା ଯାହା କରୁଛି, ତତେ ଘର କାମ ସବୁ କରଉଛି। ତାପରେ ଘର ଓଳେଇବା ଟିକେ ଭୁଲ ହେଲେ ତୋ ପଛପଟରୁ ଗୋଟେ ଗୋଇଠା ମାରି ଦେଇଛି, ତୁ ହାମୁଡ଼େଇକି ପଡି ଯାଇଛୁ। ସେଇଠି ଟାଇଟେଲ ଗୀତ ଆସିବ, ପରଦେଶୀ ମେଘ। ପରଦେଶୀ ମେଘ କରି ପର, ସ୍ୱାମୀଙ୍କର ସ୍ତ୍ରୀ ଆଉ ସ୍ତ୍ରୀଙ୍କର ସ୍ୱାମୀ ଆଉ ନାହିଁ ଦରକାର। ନିରୀହ ଏ ସ୍ୱାମୀ ମାନେ, ନିରୀହ ଏ ସ୍ୱାମୀ ମାନେ ହେଲେ ତ ଚାକର। ଛାୟା ନେଇଗଲା ବୁଲା କୁକୁର, ଛାୟା ନେଇଗଲା ବୁଲା କୁକୁର, ଛାୟା ନେଇଗଲା ବୁଲା କୁକୁର। ଲୋକ ପଇସା ଫିଙ୍ଗିକି ପୁରା ମୁହଁ ଫଟେଇ ଦେବେ।
ନାଇଁ ନାଇଁ।
ବିଶ୍ୱାସ କର।
ପାଠ ନାଟକଟା ହବ, ଭଲ ହିଟ୍ କରିବ।
ବାସ୍ ବାସ୍।
ଚିନ୍ତା କରିକି ନାଟକ ନାଟକ ଆରମ୍ଭ କରିଦେଲ।
ବାସ୍।
ହଇଓ! ଏ କୁଆଡ଼େ ଗଲ?
ଆମ ଗାଁ ମାଇକି କଥା ଲୋ, ମାଇକି କଥା ଲୋ, ମାଇକି କଥା ଟିକେ ଶୁଣିଥା, ମନେ ରଖିଥା, ଶୁଣିଲେ ତୋର ହୋଇବ ମୋଟା, ଖାଲି ଖାଲି ଦେହ ହୋଇବ ବଥା।
ହଇଓ! ଅଣିଲ, ଏଠି କଣ କରୁଛ? ନାଇଁ, ଏଠି କଣ କରୁଛ? ଅଣିଲ, ଠିଆ ଚଢିକିରି ଚମ୍ପଟ ଚିହ୍ନିଛ ମତେ? ବାଜ୍ୟ ଲୋକ। କେତେ ଥର କହିଛି, କେତେ ଥର କହିଛି, ମୁଁ ଗାଧେଇଲା ବେଳେ ମୋ ବାଥରୁମ ପାଖରେ ଠିଆ ବୋଲି। ଠିଆ ହେଇଥିଲ?
ଡର ମାଇଲା।
ଡର ମାଇଲା? ମୁଣ୍ଡ ଗଣିଲ ବାହାରେ ପକେଇବି, ଏକାଥରେ ଚଟଣି କରିଦେବି। ଜଲ୍ଦି ଯାଅ, ଜଲ୍ଦି ଯାଅ, ସେ ବାଥରୁମରେ ଲୁଗାପଟା ପଡିଛି, ତାକୁ ଧୋଇ ଦେଇକିରି କମ୍ଫର୍ଟ ଦେଇକିରି ତାର ବାନ୍ଧିକିରି ଶୁଖେଇ ଦବ। ହଁ ଭାଇ, ତ ଏଠିକି ଆସିକି ଗପୁଥିଲ।
ଭାଉଜ, ନମସ୍କାର। ଏ ତମେ ଯାହା କୁହ ଭାଉଜ, ମଉସାଙ୍କର ନାଚଟା
ସେ ଭାଉଜ, ମୁଁ ମଉସା। ଏ ସାରା ହିସାବ କୋଉଠୁ ଆଣିବେ?
ନା, ସେ ଭାଉଜର କଣ ଦେଖାଯାଉଛନ୍ତି, ତାଙ୍କୁ ଭାଉଜ ଡାକିଲି। ତମେ ମଉସାର କଣ ଦେଖାଯାଉଛ, ତମକୁ ମଉସା ଡାକିଲି।
ଏ ସବୁ ମଉସା ନୁହଁ, ମୁଁ ଭାଇନା। ହଁ।
ଭାଉଜଙ୍କର ଘଇତା।
ହଁ, ଭାଇନା, ଭାଇ।
ସେଇଟା କହୁନୁ, ମୁଁ ଜାଣିପାରୁନି ଆଉ।
ଆଉ ମଉସା କେମିତି?
ଭାଉଜ, ତମେ କିଛି ସବୁ ଭୁଲି।
ଯାଉଛ ନା କିଛି?
ଆଜ୍ଞା।
ଭାଉଜ, ତମର ପରା ଆଜି ଡେଟ୍ ଅଛି।
ମୋ ସ୍ତ୍ରୀର ଡେଟ୍ ଥିଲା, ତୁ କେମିତି ଜାଣିଲୁ?
ଖାଲି ତମ ସ୍ତ୍ରୀର ନୁହଁ, ଏରିଆର 5000 ସ୍ତ୍ରୀଙ୍କର ଡେଟ୍ ମୋ ଖାତାରେ ଲେଖା ହେଇକି ରହିଛି। ଠିକ ଡେଟ୍ ଦିନ ଯାଇକି ପହଞ୍ଚିଯିବି, ସେ ମତେ ଦେବେ, ମୁଁ ନେଇକି ଡିପୋଜିଟ୍ କରିଦେବି।
ସେଗୁଡ଼ା କଣ ବ୍ୟାଙ୍କରେ ଡିପୋଜିଟ୍ କରିବା ଜିନିଷ?
ଆରେ, ଏ କଥାଟା କିଛି ବୁଝୁନ। କିସ ମୁଁ କହୁଛି, ତମେ କିସ ବୁଝିଛ କହିଲ?
ସେଇ ଡିପୋଜିଟ୍।
ଏ କଥାଟା ହଉଛି, ମୁଁ ହଉଛି ସ୍ୱୟଂ ସହାୟକ ଗୋଷ୍ଠୀର ମ୍ୟାନେଜର କୃଷ୍ଣ ମୁଣ୍ଡା। ହଁ, ତମ ସ୍ତ୍ରୀର ଆଜି କିସ୍ତି ଡେଟ୍ ଥିଲା, ବୁଝିପାରୁଛ ନା?
କିସ୍ତି ଡେଟ୍?
ହଁ, କଥାଟା ହଉଛି, ତମ ସ୍ତ୍ରୀ ଯେମିତି ଆମ ପାଖରୁ ଟଙ୍କା ନେଇକି ସ୍ୱାବଲମ୍ବୀ ହେଇଛି, ବଡ଼ି, ପାମ୍ପଡ଼, ଆଚାର, ଫିନାଇଲ, ମହମବତୀ ତିଆରି କରିକି ବିକ୍ରି କରିକି ସ୍ୱାବଲମ୍ବୀ ହେଇଛି, ପଇସା ରୋଜଗାର କରୁଛି, ତାପରେ ଘଇତା ଉପରେ ଚଢୁଛି, ସେମିତି ସିଏ ଆଉ ପାଞ୍ଚଟା ସ୍ତ୍ରୀ ଲୋକଙ୍କୁ ଏକାଠି କରିଛି। ଲୋ, ମୁଁ ଘଇତା ଉପରେ ଚଢୁଛି, ତମେ ବି ରୋଜଗାର କର, ତମେ ବି ଚଢିବ। ବୁଝିପାରୁଛ ନା କଥାଟା? କେବଳ ଘଇତା ଉପରେ ଚଢିବା ପାଇଁ ଏମାନଙ୍କୁ ସ୍ୱାବଲମ୍ବୀ କରୁଛି ସରକାର। ସରକାର ଦେଖିଲା ଘଇତା ମାନେ ଚାପି ଦଉଛନ୍ତି, ତେଣୁ ତାଙ୍କୁ ଓଲଟେଇ ଦେଲା କଥାଟା। ହଁ, ମାଇକିନା ମାନଙ୍କୁ ସ୍ୱାବଲମ୍ବୀ କରିକି ଚଢଉଛି, ତ ସେଇ ହଉଛି କଥା। ତେଣୁ ମୁଁ ହଉଛି ଗ୍ରୁପର ମାଷ୍ଟର କୃଷ୍ଣ ମୁଣ୍ଡା। ତମ ସ୍ତ୍ରୀର ଆଜି କିସ୍ତି ଡେଟ୍ ଅଛି।
ଆଚ୍ଛା, ମୋ ତମେ ହେଲେ କିସ୍ତି ଗୋଷ୍ଠୀ ସାର୍।
ହଁ।
ମୋ ସ୍ତ୍ରୀର କିସ୍ତି ଡେଟ୍ ଥିଲା।
ହଁ।
ତମେ ନବା ପାଇଁ ଆସିଛ।
ଆଉ ତମେ କୋଉ ଡେଟ୍ ଭାବୁଥିଲ? ତମେ ଭାବୁଥିଲ ଆନିଭର୍ସରୀ।
ଏଇ, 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 କୁଆଡ଼େ ଯାଉଛ? ନାଇଁ ନାଇଁ, କୁଆଡ଼େ ଚାଲି ଯାଉଛ ତମେ? ଅନେଇଲ, କାଇଁ ମୋ ମୁଣ୍ଡ ଗରମ କରୁଛ? କୁଆଡ଼େ କୁକୁର ଭଳି ଲାଞ୍ଜ ଦେଖି ଚାଲୁଛ? ତୁମର ପଚାରୁଛି, କୁଆଡ଼େ ଯାଉଛ ତମେ?
ଘଷି ବାଟି ତଳେ କୁକୁର ଗୁଡାକ ଛୁଆ କରିଗଲେଣି, ଧରିବାକୁ ତାକୁ ସେଠି ଛୁଆ।
କଞ୍ଚା କୁକୁର ଛୁଆ କରୁଛି, ବାରି ପଇସା ତୁ ପୁଳିଆ ଖଣ୍ଡେ ଜନ୍ମ କରିପାରୁନୁ।
ଡର ମାଡୁଛି।
ଭାଉଜ, ଭାଉଜ, ମଉସା କାହିଁକି ମାରୁଛ?
ଏ ଶଳା! ଶଳା, ତୋରି ପାଇଁ ସେ ମତେ ଅତ୍ୟାଚାର ଚଲେଇଛି। ଶଳା, ତୁ ମତେ ମଉସା ଡାକି ଦେଇ ବୁଢା କରିଦଉଛୁ, ତାକୁ ଭାଉଜ ଡାକି ଟୋକି କରି ରଖୁଛୁ।
ଭଲରେ କହୁଛି, କିସ୍ତି ଟଙ୍କା ଦବ, ତାପରେ ଏଠୁ ଯାଇଯିବ।
ମୁଁ ତମକୁ କହିନଥିଲି, ଏ ଲୁଣ ଆଣିକି କ୍ଷୀର କିଣି ଖାଅ?
ମଉସା, କାହିଁକି ମାଡ଼ ଖାଉଛୁ କଥା କହୁଛି କହିଲ?
ଓ ଶଳା, ତୋରି ପାଇଁ ମାଡ଼ ଖାଉଛି।
ବାଡ଼ି ପଶା ଖେଟା ଜଗଣିଖିଆ ଦରଗୁଡା ବାଡ଼ି ପଶା। କିସ୍ତି ଟଙ୍କା ଆଣିବା ପାଇଁ କହିନଥିଲ? କିସ୍ତି ଟଙ୍କା ଆଣିକୁ ମୁଁ ବାପ ଘରେ ମାରିଦେଲି ନା କଣ? କିସ୍ତି ଟଙ୍କା ଆଣିଲା ପରେ କଣ କହିଲ? ସେ ଦିନ ବୋଉ ଗାଈ ଗୋଟେ ଛୁଆ ଦେଇଛି, ତା ଗାଈ ପୁଣି କାଳି ଗାଈ, ତା କ୍ଷୀର ଭାରି ମିଠା, ତମେ ସେ କ୍ଷୀର ଆଣ, ମୁଁ ଟିକେ ଖାଇଲେ ମୋର ହବ ବଳ, ମୋର ହେଲେ ବଳ ତମେ ଫଳେଇବ।
କିସ କିସ କହିଲେ ଭାଉଜ? ଭାଉଜ, କିସ କହିଲେ ଭାଉଜ? ମଉସା।
ଏ, ପୁଣି ଭାଉଜ ମଉସା।
ନା, ସେ ମଉସା, ତମର କ୍ଷୀର କିଣୁଛ? ଆଉ ତମ ଘରେ ଏତେ ସୁନ୍ଦର ଗାଈଟା ଥାଉ ତ କ୍ଷୀର କିଣୁଛ? ମୁଁ ବିଷ ଖାଇଦେବି ମଉସା।
କାହିଁକି କାହିଁକି? ଆଉ ମୁଁ କିଣିବିନି, କଣ କରିବି?
କିସ ଖାଇବି?
ଟିକେ ସୁନ୍ଦରିଆ ଗାଈ ବାନ୍ଧିଛି ସତ।
ହଁ।
ସେ କଣ ଦୁହେଁ ଦଉଛି? ହାତ ହାତ ନେଲା ଖାଲି ଫଟ ଫଟ ନାତ ମାରିକି ଫୋପାଡ଼ି।
ହଁ, ନାତ ମାରୁଛି ଗାଈ।
ନାତ ମାରିବନି? ଆପଣ କୁହନ୍ତୁ ସାର୍, ଗାଈ ନାତ ମାରିବନି? ଆରେ ବାବା, ଗାଈ ପାଖକୁ ସିନା ସବୁବେଳେ ଯାତାୟାତ କଲେ ଗାଈର ଅଭ୍ୟାସରେ ପରିଣତ ହବ। ଆଉ ମାସକୁ ଥରେ, 2 ମାସକୁ ଥରେ
ଗଲେ ନା ଗାଈ ନାତ ମାରିବନି, କଣ ଚାଟିବ?
ମଉସା, ତମେ ଗାଈ ପାଖକୁ 2 ମାସକୁ ଥରେ, ମାସକୁ ଥରେ ଯାଉଛ, ସେଇଠି ଭୁଲ କରିଛ। ଆଉ ନା ଶୁଣ, ମୁଁ କହିଦଉଛି ଶୁଣ, ଗାଈ ପାଖକୁ ଡେଲି ଯିବ, ସବୁଦିନ ଯିବ, କିନ୍ତୁ ଖାଲି ହାତରେ ଯିବନି। ଆଉ ହାତରେ ଘାସ ବିଡ଼େ ହଉ ନହେଲେ କୁଟାକେରେ ହଉ ଧରିକି ଯିବ। ଧରିକି ଯାଇକି ପକେଇ ବି ଦବନି। ଆଉ ନା, କେରେ କେରେ ହାତରୁ କାଢିକି ଦଉଥିବ, ଗାଈ ଖାଉଥିବ, ତମେ ଦଉଥିବ, ଗାଈ ଖାଉଥିବ, ତାର ନାଳ ବାହାରୁଥିବ, ତମ ହାତରେ ନାଳ ନାଗୁଥିବ। ତାପରେ କିସ ହବ?
ଦୁଇବ।
ସେଠି ଦୁଇବନି। ତାପରେ ଧୀରେ କି ତା ମୁଣ୍ଡରେ ହାତ ମାରିବୁ।
ତାପରେ ତ ଦୁଇବ।
ଏ ଶଳା, ତା ମୁଣ୍ଡରୁ କିସ କ୍ଷୀର ବାହାରିବ ନା? ତ କ୍ଷୀର ବାହାରିବା ଜାଗା ଅଛି, ମୁଁ ସେତେବେଳେ ମତେ ଯାଉଛି ର, ସେଇଥିପାଇଁ ମଉସା ଆଉ ଇଏ ମୋ କହିବା କଥା, ତାପରେ ଧୀରେ କରି ଗାଈର ପିଠିରେ ଟିକେ ହାତ ବୁଲେଇବ। ଗାଈର ପିଠିରେ ହାତ ବୁଲେଇଲା ପରେ ଦେଖିବ ଗାଈ ନାଞ୍ଜ ଟେକି ଚରକେ ଖଣ୍ଡେ ମୁତି ଦବ।
ତାପରେ ଦୁଇବି।
ଶଳା, ସେଠି ଦୁଇବନି, ଖାଲି ଦୁଇବ ଦୁଇବ ହାଉଡ଼ି କହୁଛି, କଥାଟା ଶୁଣିଛ? ତାପରେ ପିଠିରୁ ହାତଟା ଧୀରେ କି ପେଟ ଆଡ଼ିକି ନବୁ। ପେଟ ଆଡ଼ିକି ନେଲା ପରେ କିଛି କରିବୁ?
ଦୁଇବି।
ବାସ୍।
ଗଜା ବାଡ଼ିଆ, କାଇଁ ଗୋଟେ ସେତେବେଳୁ ଦୁଇବି ଦୁଇବି ହଉଛୁ? ଏମିତି ତୁ ଦୁଇଲା ବାଲାଟା ବାଡ଼ି ପଶା, ଦୁଇବି ଦୁଇବି, ଜାଗା ମୁଣ୍ଡରେ କିଛି ନାହିଁ, ଦେଖିଲା ବେଳକୁ ଖାଲି ଦୁଇବି ଦୁଇବି। ବାଘ ପରି ହାଉ ହାଉ, ଦେଖିଲା ବେଳକୁ ବିଲେଇ ପରି ମିଆଉ ମିଆଉ।
ହଁ, ସେଟା କିଛି ତମେ ପ୍ରଶଂସାରେ ଯାଉନ ବୋଲି ଗାଈ ଦୁଇଲା ବେଳେ ଅସୁବିଧା ହଉଛି। ତାପରେ ପେଟରେ ହାତ ମାରିବ, ହାତ ମାରିଲା ପରେ ଦେଖିବୁ ଗାଈ ଘୁସି ହବ। ସେତେବେଳେ ଜାଣିବୁ ଗାଈ କ୍ଷୀର ଦେବାକୁ ପ୍ରସ୍ତୁତ ହେଲା।
ତାପରେ ତ ଦୁଇବି।
ସେଠି ବି ଦୁଇବୁନି।
ଆହୁରି ଜାଗା ଅଛି। ତାପରେ କିସ କରିବୁ? ଯୋଉଠି କ୍ଷୀର ବାହାରୁଛି ଆଉ କ୍ଷୀର ଯୋଉଠି ପଡ଼ିବ, ସେଇ ଯୋଉ ଜାଗାଟି ବାଲାନ୍ସ କରିବୁ, ତାକୁ ମେଜରମେଣ୍ଟ କରିବୁ। ଧର ବାଲ୍ଟି, ଢାଳ ବାଳ ତୋର କୋଉଥିରେ ଧୋଇବୁ, ସେଇଟାକୁ ମେଜରମେଣ୍ଟ କରିବୁ, ବୁଝିପାରୁଛୁ ନା? ଯଦି ନିଜେ ମେଜରମେଣ୍ଟ କରି ନ ପାରିବୁ, ତମ ଗାଁରେ ଥିବା ରାଜମିସ୍ତ୍ରୀ ଗୋଟେ ଆଣିକି ଉଳୁମ ପକେଇ ଦବୁ, କାହିଁକିନା କ୍ଷୀରଟା ବାହାରିକି ଜାଗାରେ ପଡ଼ିବା ଦରକାର, ନହେଲେ ବେ ଜାଗାରେ ପଡ଼ିଯିବ। ତାପରେ କିଛି କରିବୁ?
ତାପରେ ତ ଦୁଇବି।
ବେଶ, ସେଟା ସେଠି ବି ଦୁଇବୁନି ବେ।
ଆଉ?
ସେଠି ଦୁଇଲେ ତ ତୋର ହାତ ଖିଲି ପଶିଯିବ, ଟିପ ଧରିନେ ସିନା ଦୁଇବୁ। ସେଠି କିସ କରିବୁ? ଟିକେ ଡବଲ ହରିଣ ସୋରିଷ ତେଲ ହାତରେ ମାରିବୁ, ତାପରେ ଯାଇକି ତୋର ପ୍ରୋସେସ ଆଗକୁ ଯିବ। ଯଦି ସେତିକି ନ କରିବୁ, ତୋର ମୁହଁ ଫାଟିବ, ହାତ ଭାଙ୍ଗିବ, ଯାହା ଯାହା ହବା କଥା ହବ। ମତେ କହିଲେ କିଛି ହବ? ମତେ କହିଲେ କିଛି ହବ?
ସାର୍, ଆପଣଙ୍କର କଣ ଗାଈ ଅଛି?
ମୁଁ ଗୋଟେ ହତଭାଗା, ଗାଈଟେ ମୋ ପାଖରେ ନାହିଁ ବୋଲି ମୁଁ କି କାଲୁବାଲୁ ହଉଛି ତମେ ଜାଣିନ। କ୍ଷୀର ଟୁପେ ଖାଇବାକୁ ପାଉନି, କ୍ଷୀର ଖାଇବାକୁ ଭାରି ଆଶା। ଶଳା ମତେ କେହି ଅଧାଡ଼ି ଦଉନାହାନ୍ତି ନା କିଣିବାକୁ ବି ପଇସା ନାହିଁ।
କାଇଁ, ମୁଁ ଦଉଛି, ଅଧିଆ ନେଇଯାଉନ।
ଆଁ?
ଅଧିଆ ନେଇଯା।
କିଛି କରିନାହିଁ।
କିସ?
ସେଥିପାଇଁ ଇଏ ଯୋଉ କଥା ଗୁଡାକ ମୁଁ କହୁଛି, ମୋର କେମିତି ଏକ୍ସପିରିଏନ୍ସ ହେଲା ତମେ ଜାଣିବାକୁ ଚାହୁଁଛ ତ?
ହଁ, କେମିତି ହେଲା?
ମୋର ତ ନିଜର ଗାଈ ନାହିଁ, ମୁଁ ଏତେ କଥା ଜାଣିଲି କେମିତି? ଏ ସବୁ କଥା ମଉସା, ଏ ସବୁ କଥା ମୁଁ ଆମ ସାଇ ଗାଈରୁ ଜାଣିଛି।
ଏତେ ଯୋଉ ଗବେଷଣା କରିଗଲେ, ଏଟା ସବୁ ସାଇ ଗାଈ ଉପରେ।
ହଁ, ଆମ ଗାଁର ରାଉତ ବାବୁର ଗୋଟେ ଗାଈ ଥିଲା। ଗାଈ ଥିଲା, ସିଏ ବୁଢା ଲୋକ, ତାର ଗାଈ ଆଣିଥିଲା କ୍ଷୀର ଖାଇବ ବୋଲି। ହେ ଶଳା ସବୁଦିନ ତାର ମୁହଁ ଫାଟିଲା, ହାତ ଭାଙ୍ଗିଲା, ରାଗିକି ଗାଈଟାକୁ ସେ ଫିଡେଇ ଦେଲା। ଫିଡେଇ ଦେଲା, ତାର ଜଙ୍ଗଲକୁ ପଳେଇଲା ଗାଈ। ଆମର ତ ଆଦିବାସୀ ଲୋକ, ଜଙ୍ଗଲ ବସିକି ବଇଁଶୀ ବଜାଉ। ଦିନେ ବିଶ୍ୱାସ କର ଭାଉଜ, ତମକୁ ମିଛ ମତେ ସତ, ମଉସା ବିଶ୍ୱାସ କର।
ପୁଲିସ ମଉସା।
ହଁ, ମାନେ କିଛି ହେଇଛି ନା, ସେ ମୁଁ ବଇଁଶୀ ବଜାଉଛି, ରାଉତ ବାବୁର ଗାଈ ଯାଇକି ପହଞ୍ଚିଗଲା। କହିଲା, କୃଷ୍ଣ ନା କିଏ? ମୁଁ କହିଲି ହଁ।
ଗାଈ ତତେ କହିଲା କୃଷ୍ଣ?
ମାନେ କହିଲା ଭଳିଆ ଲାଗିଲା। କହିଲା, ବଇଁଶୀ ବଜାଉଛି ନା? ମୁଁ କହିଲି ହଁ। କହିଲା, ବଜା, ଗୋଟେ ଭଲ ସ୍ୱର ବଜା।
ଗାଈ କହିଲା ସ୍ୱର ବଜା?
ମୁଁ ସେଠି ବଜାଉଛି। ମୋର ଅବଶ୍ୟ ବଇଁଶୀଟା ଟିକେ ଫଟା ଥିଲା, କିନ୍ତୁ ସେ ଗାଈଟାକୁ ଯେତେବେଳେ ଡିମାଣ୍ଡ କଲା ଗାଈ ଯେ ବଜା ବୋଲିକି, ମୋ ବଇଁଶୀ ଗୋଟା ହେଇଗଲା।
ଶୁଣା, ଡିମାଣ୍ଡ କଲା?
ହଁ, ଡିମାଣ୍ଡ କଲା। ମୁଁ ବଜାଉଛି, ସେ ଶୁଣୁଛି, ବଜାଉଛି, ଶୁଣୁଛି। ବିଶ୍ୱାସ କର, 15 ମିନିଟ୍ ବଜେଇଲା ପରେ ମୋ ପାଦ ଉଷୁମ ଉଷୁମ ଲାଗିଲା। ମୁଁ ଶଳା କିସ ହେଲା ବେ? ତଳକୁ ଅନେଇଲା ବେଳକୁ ବିଶ୍ୱାସ କରିବନି ମଉସା, 5 ଫୁଟର 5 ଫୁଟ ପୁରା କ୍ଷୀର ଭାସୁଛି, ପୁରା କ୍ଷୀର ଭାସୁଛି।
ହଁ ପରା, ଗାଈ ପରା ବଂଶୀକୁ ଭଲ ପାଆନ୍ତି। କୃଷ୍ଣ ଯେତେବେଳେ ବଂଶୀ ବଜାଉଥିଲେ, ଗାଈ ତାଙ୍କ ପାଖ ଛାଡ଼ି କୁଆଡ଼େ ବି ଯାଉନଥିଲେ। ଖାଲି ତାଙ୍କ ପାଖରେ ଖୁସିରେ ହଉଥିଲେ।
ସେଇଟା ତମେ ବୁଝୁଛ, ମଉସା ବୁଝୁନି ଆଉ।
ଏ ଭୁଲ ମଉସାଟାକୁ। ଏ କୃଷ୍ଣ ସାରା ବଇଁଶୀ ନୁହଁ କିନ୍ତୁ ଗାଈ ନୁହଁ।
ଚୁପ୍ କର, ଚୁପ୍ କର। ତମେ ବେଶୀ କଥା ଦେଖୁଛ। ମନା କରୁଛି ନା କଥା ମଝିରେ କଥା କହିବନି ବୋଲି? ଅନେଇଲେ ଠିଆ ଚଢି ହେଇଯିବି ତମେ।
ମନେ
ବେଟା, ଅନେଇଲ, ତମେ ସାର୍ ପୁଣି ଆମ ଘରକୁ ଆସିବେ।
କାହିଁକି ସେ ଆସିବେ?
ବଂଶୀ ବଜେଇବେ।
ବଂଶୀ ବଜେଇଲେ କଣ ହବ?
କ୍ଷୀର ଦେବ।
କିଏ କ୍ଷୀର ଦେବ?
ମୁଁ ଦେବି ଭାଇ।
ଆଉ ସେମିତିଆ ପଚାରୁଛୁ ବା, ବଇଁଶୀ ବାଜିଲେ ଗାଈ କ୍ଷୀର ଦବ। ଆଉ ତାକୁ ଫେଣେଇକି କଥାଟା ପଚାରୁଛୁ, ମଉସା ତ କିଛି ବୁଝୁନୁ।
ଭାଇ, ଶଳା ସବୁ ଅବୁଝା ରହୁଛି।
ତୁ କାନ୍ଦୁଛୁ କାହିଁକି? ରାଗୁନୁ, କାନ୍ଦୁଛୁ କାହିଁକି?
ଆଉ ତୁ ଶଳା ନିଆଁ ଲଗେଇ ସାରିଲୁଣି ପୁରା। ମୋ ଭାଇଟାକୁ ଭାଉଜ ଡାକି ମତେ ବୁଢା କରିସାରିଲୁଣି।
ମୁଣ୍ଡ ଗରମ କରନି ମୋର, ଟେନସନ କରୁନ ମତେ। ବେଶୀ ହେଉଛ, ବିପି ମୋର ବାହାର କରିଦଉଛି।
ହଁ, ବାଇ ଦ ଶୁଣ, ସାର୍ ଆମ ଘରକୁ ଆସିଛନ୍ତି। ଆଜି ମିଟିଂ ଆଟେଣ୍ଡ କରିବାର ଅଛି। ଚାରି ପାଞ୍ଚ ଜଣଙ୍କୁ ମୋ ମାଇପଙ୍କୁ ଏକାଠି କରି ମୁଁ ମୋର ଖାତା କାମ କରିବାକୁ ଅଛି। ବାଇ ଦ ବାଇ ମଉସା।
ଅଭ୍ୟାସରେ ପକେଇଦେଲୁଣି ଆଉ।
ହଁ, ଶୁଣ, ବେଶୀ କଥା ଦେଖୁଛି। ଜଲ୍ଦି ଯାଅ, ଯାଇକିରି ଘରୁ ମୋର ଭେନିଟି ଆଉ ଖାତା, ମୋ ଜୋତାଟା ଟିକେ ନେଇ ଆସ। ଯାଅ ଯାଅ ଯାଅ, ଜଲ୍ଦି ଯାଅ, ଯାଅ, ଜଲ୍ଦି ଯାଅ। ଆଉ ଶୁଣ, କାଳି କଲର ମେସ୍ କରି ଜୋତାଟା ଆଣିବ, ଏକଥା ଯେମିତି ଭୁଲି ନ ଯାଅ। ସାର୍, ଆପଣ ମୋ ଘରକୁ ଆସିବେ, ବଂଶୀ ବଜେଇବେ, ମୋ ଗାଈ କ୍ଷୀର ଦେବ, ଆଉ ସେ କ୍ଷୀରକୁ ବିକି ମୁଁ କିସ୍ତି ଟଙ୍କା ସୁଝିବି।
ଏ!
ଏ ରୋ ବେ, ବେ ଛାଡ଼।
କଣ ଫେବିକୁ କି ଲାଗି ଯାଇଥିଲା ନା କଣ? କଣ ଚାଲିଥିଲା କଣ ସେଠି?
ଦଶକତ ମୁଁ ଶିଖୁଥିଲି।
କୋଉଠି କଣ କୁଣ୍ଢେଇକିରି ଦଶକତ?
ଏ ସେଟା ମୋର ଭଲ ଭାବେ ହଉଥିଲା ତ ସାର୍ ମତେ ଆଖିରେ ଆଖିରେ ଏ ସେ ବୁଝେଇ ଦଉଥିଲେ।
ଆଖିରେ ଏ ସେ ବୁଝାଉଥିଲେ?
ହଁ, ଏ ବେଶୀ ଗପନି, ମୋ ଭେନିଟିଟା ଦିଅ ଜଲ୍ଦି।
ମଉସା, ଜଲ୍ଦି ଜଲ୍ଦି ସବୁ ଦେ, କଥା ନରମ କରନା। ତୁ ଯାହା କରୁଛୁ କର, ନରମ କରନା।
ଏ ଜୋତାଟା କଣ ଥୋଇଦେଲ?
ବାଟଣ ବାଟିକି ରେଡି କରିଦେଇଥିବ। ସେଦିନ ଭଳିଆ ଯଦି ଲଙ୍କା ଚକଟିକି ରାଗ କରିଛ, ସେଇ ଲଙ୍କାକୁ ଭାଙ୍ଗିକି ଏମିତି ଜାଗାରେ ଦଳି ଦେବି, ଏକାଥରେ ପଡୁଥିବ।
ମଉସା, ମଉସା, ମାଡ଼ ଖା, ଦୁଃଖ ନାହିଁ, କିନ୍ତୁ ଯୋଉ କ୍ଷୀର ପାଇଁ ତୋର ଟେନସନ ଥିଲା, ଆଜି ତ କ୍ଷୀର ଖାଇବା ଟେନସନ ଚାଲିଗଲା। ଆଜି ଗୋଟେ ଖୁସିର ଖବର ଆଜିଠୁ ତୋ ପାଇଁ, ୟା ପରେ କ୍ଷୀର ନୁହଁ, ଡାଇରେକ୍ଟ ଛେନାପୋଡ଼ କାଟିକି ଖାଇବୁ।
ଆମ ଗାଁ ମାଇକି କଥା ଲୋ, ମାଇକି କଥା ଲୋ, ମାଇକି କଥା ଟିକେ ଶୁଣିଥା, ମନେ ରଖିଥା, ଶୁଣିଲେ ତୋର ଘୁରିବ ମଥା।